ଭର୍ଚୁଆଲି ଧବଳେଶ୍ୱରଙ୍କ ଦର୍ଶନ କରିବେ ଭକ୍ତ। ଖାସ୍ ଏଥିଲାଗି ହିଁ ଭକ୍ତଙ୍କ ପାଇଁ ହେବ ବଡ଼ ଏଲ୍ଇଡିର ଲାଇଟ୍ ବ୍ୟବସ୍ଥା। ଧବଳେଶ୍ୱର ପୀଠକୁ କୌଣସି ଭକ୍ତ ଯାଇପାରିବେ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଟକଣା ଲାଗିଥିବା ସମୟରେ କେବଳ ବ୍ରାହ୍ମଣମାନେ ହିଁ ମନ୍ଦିର ଭିତରକୁ ଯାଇପାରିବେ ଏବଂ ଠାକୁରଙ୍କର ପୂଜାର୍ଚ୍ଚନା କରିପାରିବେ। ସମସ୍ତଙ୍କ ସହିତ ଆଲୋଚନା ପରେ ମେଳା ପାଇଁ ଜାଗା ଚିହ୍ନଟ କରାଯିବ। ସମସ୍ତ ପ୍ରସ୍ତୁତି ସହ ସେହି ଜାଗାରେ ମେଳା କରାଯିବ। ଧବଳେଶ୍ୱର ପୀଠରେ ସ୍ଥିତି ନେଇ ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ। ସୂଚନାଯୋଗ୍ୟ ଯେ ଗୁଜରାଟରେ ହୋଇଥିବା ମୋରବି ପୋଲ ଟ୍ରାଜେଡି ପରେ ଆକ୍ସନକୁ ଆସିଥିଲା ପ୍ରଶାସନ। ସୋମବାର ଦିନ ପ୍ରଶାସନ ପକ୍ଷରୁ ଆଠଗଡ଼ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲାପୋଲ ଉପରେ ଯିବା ଆସିବା ପାଇଁ କଟକଣା ଜାରି କରିଥିଲେ। ଏହା ବ୍ୟତୀତ 144 ଧାରା ମଧ୍ୟ ଲାଗୁ କରିଥିଲେ। ଏତେ ସଂଖ୍ୟାରେ ଭକ୍ତଙ୍କୁ ନେଇ ଡଙ୍ଗାରେ ନଦୀ ପାର ହେବା ଅସମ୍ଭବ ଥିଲା। ତେଣୁ ପ୍ରଶାସନ ପକ୍ଷରୁ ଧବଳେଶ୍ୱର ପୀଠକୁ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଧବଳେଶ୍ୱର ପୀଠର ସ୍ଥିତି ନେଇ ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ। Bureau report, PPN news.